ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ପୁଣି ଗୋଟେ ସୁନ୍ଦର ରେସିପି ସହିତ ଆସିଯାଇଛି। ତ ଆଜି ରେସିପିରେ ମୋର ଅଛି ଚୂନା ମାଛ ବେସର। ତ ଚୂନା ମାଛର ବେସରକୁ କିଭଳି ଭାବରେ ମୁଁ ପ୍ରିପେୟାର କରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଦେଖିବା ଆଗରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚାଇ ପାରିବ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଆପଣମାନଙ୍କର ମତାମତ ମୋ ପାଖରେ ପହଞ୍ଚାଇ ପାରିବେ। ତ ଚାଲନ୍ତୁ ନା ଭିଡ଼ିଓକୁ ଦେଖିନେବା। ଚୂନା ମାଛକୁ ଭଲ ଭାବରେ ଧୋଇ ସାରିବା ପରେ ଏଠାରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲେମ୍ବୁ ଦେଇ ମ୍ୟାରିନେଟ୍ କରି ରଖିନେଇଥିଲି। କଡ଼େଇ ହିଟ୍ ହେଇଗଲା ପରେ ସେଥିରେ ସୋରିଷ ତେଲ ଦେଇ ମୁଁ ଏବେ ଚୂନା ମାଛକୁ ଭଲ ଭାବରେ ଭାଜି ନେବି। ତ ଦେଖନ୍ତୁ, ଚୂନା ମାଛ ଆମର ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚୂନା ମାଛଟା ଦେହ ପାଇଁ ଅଧିକ ହିତକାରୀ ଅଟେ, ଛୋଟ ପିଲାମାନଙ୍କ ପାଇଁ ବିଶେଷତଃ ଭଲ ଅଟେ। ତ ଏଠାରେ ଦେଖନ୍ତୁ, ମୋର କଡ଼େଇ ହିଟ୍ ହେଇଗଲା ପରେ ଏଠାରେ ମୁଁ ସୋରିଷ ତେଲ, ସୋରିଷ ଟିକେ, ପିଆଜ, ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେଉଛି। ଏଠାରେ ମୁଁ ଗୋଟେ ଆଳୁ ନେଇଛି, ଆଳୁକୁ ମଧ୍ୟ ଏଇଭଳି ଭାବରେ ସରୁ ସରୁ ଲମ୍ବା କରି କାଟି ନେଇଛି। ଚୂନା ମାଛରେ ଏଇଭଳି ଆଳୁ ପକାଇଲେ ଟେଷ୍ଟି ଲାଗେ। ତ ଦେଖନ୍ତୁ, ପିଆଜ ଭାଜିଗଲା ପରେ ଏଠାରେ ମୁଁ ଆମର ଆଳୁକୁ ପକାଇ ନେଲି। ଆଳୁକୁ ଟିକେ ଭାଜି ନେବା ଭଲ ଭାବରେ। ତ ଏଠି ଦେଖିପାରୁଥିବେ, ଟମାଟୋକୁ ମଧ୍ୟ ମୁଁ କାଟି ନେଇଛି। ଏଇଟା ହେଉଛି ଜିରା ସୋରିଷ ବଟା, ଆଉ ଏଠି ମୁଁ ରଖିଛି ଅଦା, ରସୁଣ, ପିଆଜର ପେଷ୍ଟ। ତ ଏଠାରେ ଆଳୁ ଭାଜି ହେଇଗଲା ପରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଭଲ ଭାବରେ କଷାକଷି କରିନେବା। ଯେତେବେଳେ ବି ସୋରିଷ ମସଲା କରିବେ, ପ୍ରଥମେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇ ତାକୁ କଷି ନେବେ, ପରେ ସୋରିଷ ମସଲାଟା ପକାଇଲେ ତାହାର ଟେଷ୍ଟ ଅଲଗା ଲାଗିଥାଏ। ଥରେ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ଏଠାରେ ମୁଁ ଆମର ସୋରିଷ ମସଲାକୁ ପକାଇ ନେଇଛି। କିଛି ସମୟ ପାଇଁ ତାକୁ ଭଲ ଭାବରେ ଟିକେ କଷି ନେବା। ତ ଦେଖିପାରୁଥିବେ, ଏଠି ଆମର ମସଲା ପୁରା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଆମେ ଗରମ ପାଣି ପକାଇ ନେବା। କିଛି ସମୟ ପରେ ଆଳୁ ସିଝିଗଲା ପରେ ଏଠି ଆମର ଚୂନା ମାଛକୁ ପକାଇ ନେବା। ଏଠି ଦେଖୁଥିବେ, ମୁଁ ଆମ୍ବୁଲ ଖଣ୍ଡଟେ ପକାଇଛି, ତା ସହିତ ଚୂନା ମାଛକୁ ମଧ୍ୟ ପକାଇ ନେଲି। ତ କିଛି ସମୟ ପରେ ଆମର ରେଡ଼ି ହେଇଯିବ ଚୂନା ମାଛ ବେସର। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ